Students, welcome to my channel. ତ ଆଜି ଏଇ ଭିଡ଼ିଓରେ ମୁଁ ଦେବାକୁ ଯାଉଛି ତମମାନଙ୍କର ଯେଉଁ ହେଇଥିଲା ଏକ୍ଜାମ୍ 40 ମାର୍କର, ତ ୟା ପରେ ଯେଉଁ ପିଲାମାନେ ଆସିବେ ସେମାନଙ୍କୁ ଏଇଟା ବହୁତ ହେଲ୍ପ କରିବ। ତ ଏବେ ତ ଏଇଟା 40 ମାର୍କର ହେଇଛି। I think ଏଇ ଟାଇପ୍ର ହିଁ ଆଗକୁ କୋଶ୍ଚିନ୍ ଆସିବ। ତ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ତମମାନଙ୍କର ଆଗକୁ ଆସିବାକୁ ଯାଉଛି। 100 ମାର୍କର ତୁମର ଏକ୍ଜାମ୍ ହେବ, 20 ମାର୍କ ତୁମର ଇଣ୍ଟରନାଲ୍ ହେବ ଆଉ 80 ମାର୍କ ତୁମର ଏକ୍ଜାମ୍ ହେବ। ତ ଯେଉଁ ଥିଓରି ଏଠି ହେବ, ସେଇ ଭିତରୁ ଏଇ ଟାଇପ୍ର କୋଶ୍ଚିନ୍ ସବୁ ଆସିବ। ମୁଁ ଗୋଟେ ଗୋଟେ କୋଶ୍ଚିନ୍ ସବୁ ପଢ଼ିଦେବି ଏବଂ ଏଇଟା ବୁଝିବାରେ ସୁବିଧା ହେବ। So let's start. ତା ପୂର୍ବରୁ କହିଦିଏ ଯେ ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ସେମାନେ ପ୍ରଥମେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ବିଭିନ୍ନ ପ୍ରକାରର ଯେଉଁ ନଲେଜେବୁଲ୍ ଭିଡ଼ିଓ ସବୁ ଅଛି, ତା'ର ଆପଣମାନେ ନଲେଜ ନେଇପାରିବେ। ତ I hope it will help you. ତ let's start the video. ହେଉଛି ତମର ଆପଣମାନଙ୍କର ଏଠି ଆସିଯାଉଛି, ସ୍କ୍ରିନ୍ ଉପରେ ଦେଖାଯାଉଥିବ ଯେ ଏଇଟା ଅନର୍ସ ଆଣ୍ଡ ପାସ୍ ମାନଙ୍କ ପାଇଁ SSC 1ର କୋଶ୍ଚିନ୍। ତ ଏଥିରେ ଆସିଯାଉଛି 40 ମାର୍କର କୋଶ୍ଚିନ୍ ଏବଂ ଏଥିରେ 20 ମାର୍କର ଆପଣମାନଙ୍କୁ ଦେବାକୁ ପଡ଼ୁଛି କ'ଣ ନା ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ୁଛି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, "What is communication? Discuss various types of communication or write short notes ବା write notes on the following: skimming, scanning, cohesive and coherent writing ଏବଂ ବଡି ଲାଙ୍ଗୁଏଜ।" ମୁଁ ଭିଡ଼ିଓ କଲାବେଳେ କହିଛି ଆପଣମାନଙ୍କୁ ଏବଂ ୟାରି ଉପରେ ହିଁ ମୁଁ ଭିଡ଼ିଓ କରିଛି। ଦେଖିପାରିବେ ଆପଣମାନେ ଯେ ୟାରି ଉପରେ କୋଶ୍ଚିନ୍ ଆସିଛି ନା ନାଇଁ। ମୁଁ କରିବା ବେଳେ ହିଁ କହିଥିଲି ଯେ ଏଗୁଡ଼ିକ ହେଉଛି ଆମର କ'ଣ ନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ସୋ ଯଦି ଅବଜେକ୍ଟିଭ୍ ଟାଇପ୍ ପଡ଼େ, ତ ସର୍ଟ ନୋଟ୍ରେ ବା ସର୍ଟ କୋଶ୍ଚିନ୍ରେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିପାରେ। Write note on the four skills required for learning a language or write a note on body language highlighting how body language affects communication. ଏଇଟା ଆସିଯାଉଛି ଆପଣମାନଙ୍କର 2 ନମ୍ବରରେ। ଦେନ୍ ଆସିଯାଉଛି ସେକ୍ସନ୍ ବି। ଏଇଟା ଗଲା ହାରି section A, then section B. Section ବିରେ ଆସିଯାଉଛି answer all questions. Answer all କ୍ୱେଶ୍ଚିନ୍ସରେ କ'ଣ ଦେଇଛି ନା 3 ନମ୍ବରରେ ଗୋଟେ ପ୍ରେସିସ୍ ଲେଖିବାକୁ ଦେଇଛି। ତ ଏଇଟାକୁ ଆପଣମାନେ ଭଲସେ ପଢ଼ିବେ। ମୁଁ ଏଟାକୁ ଜଷ୍ଟ ସର୍ଟଲି କହିଦେଉଛି। ଏଠି କ'ଣ କରିଛି ନା କମ୍ପାରିଜନ୍ ବିଟୱିନ୍ ମନି ଏବଂ ୱାର୍କ ବା ଅନେଷ୍ଟି ଅର୍ ମନି ଭିତରେ କ'ଣ ଡିଫରେନ୍ସ ଅଛି ବା କ'ଣ ୟା ଭିତରେ ଆମର କନେକ୍ସନ୍ ଅଛି ବା ଅନେଷ୍ଟି ମନି ଦେଇପାରୁଛି ନା ନାହିଁ ଏବଂ ଯଦି ଅନେଷ୍ଟି ଆପଣ ମନି ପାଉଛନ୍ତି, ତାହେଲେ ଅନେଷ୍ଟିରେ ପାଉଛନ୍ତି କି ନାହିଁ, ଏଇ ବେସିସ୍ରେ ଦେଇଛି। ତ ଟାଇଟେଲ୍ କ'ଣ ହେବ ଏଇଟା ଡିସାଇଡ଼୍ କରନ୍ତୁ। ଏବଂ ୟାରି ଅର୍ରେ ଆଉ ଗୋଟେ ଦେଇଛି ଯେ you are a student of plus 3 second year. You live in Old Town BBSR ବା Bhubaneswar, where there are several ponds. A couple of them are being maintained by the BMC, whereas rest are in bad condition, and this brings health of the people living in the locality to peril. Write letter to the editor apprising him of the scenario and impending dangers. ତ ୟା ଉପରେ ଆପଣମାନେ କ'ଣ କରିପାରିବେ ନା ଏଡ଼ିଟରକୁ ଲେଟର ଲେଖିପାରିବେ। ଏଟା ଲେଟର ଟୁ the editor ବୁକ୍ରେ ଥିବ, ତ ତାରି ଉପରେ ହିଁ ଏଇଟା ଆସିଛି। ଦେନ୍ 4 ନମ୍ବରରେ ଆସିଛି, the Higher Education Department, Government of Odisha has published an advertisement which has been out in the Times of India dated 17 March 2021 for the post of physical education trainer in government colleges. Prepare CV fitting to the job requirement. Write a covering letter to be attached to the CV. ତ କଭରିଂ ଲେଟର ଏବଂ CV, ବା ଆମେ କହିବା କରିକୁଲମ୍ ଭାଇଟା ଯେଉଁଟା ରହୁଛି, ସେଇଟା ଅଛି, ତାର ପୁରା ପ୍ୟାଟର୍ନ ଅଛି ବୁକ୍ରେ ବା ଗାଇଡ଼ ଯେଉଁଟା ଆପଣମାନେ କରୁଥିବେ। ଯଦି ଆପଣମାନଙ୍କର ନିଡ଼୍ ଥାଏ ଯେ ମୁଁ ୟା ଉପରେ ଭିଡ଼ିଓ କରେ ଆନ୍ସର୍କୁ ବେସ୍ କରିକି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେନ୍ ୟାର ଅର୍ରେ ଆସିଯାଉଛି, write a report to be published in the newspaper regarding the functioning of the universities or colleges after the aftermath of COVID-19. ତ କେମିତି ଏଇଟା ୟା ଉପରେ କ'ଣ ଦେଉଛି ନା ଲେଖିବେ ଆପଣମାନେ, ଗୋଟେ ରିପୋର୍ଟ ଲେଖିବେ ତ ମୋତେ ଗୋଟେ କମେଣ୍ଟ ଆସିଥିଲା ଯେ ରିପୋର୍ଟର ଭେରାଇଟି ବା ଆନ୍ସରକୁ ଦେବା ପାଇଁ, ତ ମୁଁ ଏପର୍ଯ୍ୟନ୍ତ ଦେଇପାରିନି, but I will try my level best to give you all the answers. And if you like this video, then like, share and subscribe, ତାକି ଅନ୍ୟ ସମସ୍ତଙ୍କ ପାଖକୁ ଏଇଟା ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହେବେ। ପୁଣି ଥରେ କହି ରଖେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ଲେଲିଷ୍ଟକୁ ଯାଆନ୍ତୁ ଏବଂ ଆପଣମାନଙ୍କ ରିକ୍ୱାୟାର୍ଡ଼ ନିଡ଼୍କୁ ଫୁଲଫିଲ୍ କରନ୍ତୁ। ଯଦି କିଛି ଥାଏ ଡିମାଣ୍ଡ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରିବି। Thank you. Jay Jagannath.